ବାତ୍ୟା ବୁଲବୁଲ ଧୀରେ ଧୀରେ ଓଡ଼ିଶା ଉପକୂଳଠାରୁ ଦୂରେଇ ଯାଉଛି। ଏବେ ଭଦ୍ରକ ଚାନ୍ଦବାଲିଠାରୁ 120 କିଲୋମିଟର ଏବଂ ପାରାଦୀପଠାରୁ 125 କିଲୋମିଟର ଦୂରରେ ଅଛି। ଏହା ଧୀରେ ଧୀରେ ଦୁର୍ବଳ ହେଉଛି। ସନ୍ଧ୍ୟାରୁ ରାତି ଭିତରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ଏବେ ବାଲେଶ୍ୱରରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହୁଛି। ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାରେ ପବନ କମିବ। ରାତି ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା କମିବ। କାଲିଠୁ ପାଗ ଶୁଖିଲା ହେବ। ବାତ୍ୟା ବୁଲବୁଲ ଧୀରେ ଧୀରେ ଓଡ଼ିଶା ଉପକୂଳଠାରୁ ଦୂରେଇ ଯାଉଛି। ଏବେ ଭଦ୍ରକ ଚାନ୍ଦବାଲିଠାରୁ 120 କିଲୋମିଟର ଏବଂ ପାରାଦୀପଠାରୁ 125 କିଲୋମିଟର ଦୂରରେ ଥିବା ଯାହାକି ସୂଚନା ରହିଛି। ଧୀରେ ଧୀରେ ଏହା ଦୁର୍ବଳ ହେଉଛି। ସନ୍ଧ୍ୟାରୁ ରାତି ଭିତରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ଏବେ ବାଲେଶ୍ୱରରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହୁଛି ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିଛି ଏବଂ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ କମିଯିବ। ସନ୍ଧ୍ୟା ସୁଦ୍ଧା, ଆମେ ଯଦି ସନ୍ଧ୍ୟା କଥା କହିବା, ତାହେଲେ ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାରେ ପବନ କମିବ ଆଉ ରାତି ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା, ଯେଉଁ ପରିମାଣରେ କିଛି କିଛି ସ୍ଥାନରେ ବର୍ଷା ହେଉଛି ବାତ୍ୟା ବୁଲବୁଲର ପ୍ରଭାବରେ, ସେ ବର୍ଷା ମଧ୍ୟ କମିଯିବ ଆଉ କାଲିଠୁ ପାଗ ଶୁଖିଲା ରହୁଥିବା ଖବର ସାମ୍ନାକୁ ଆସିଛି। ବାତ୍ୟା ବୁଲବୁଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ନିୟୋଜିତ କରାଯାଇଛି। କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ବୁଲବୁଲର ପ୍ରଭାବରେ ଉପୁଡ଼ି ପଡ଼ିଥିବା ଗଛ କଟା କାର୍ଯ୍ୟ ଚାଲିଛି। ଆଉ ଏନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି।
ବୁଲବୁଲର ପ୍ରଭାବକୁ ଆଖି ଆଗରେ ରଖି ଓଡ୍ରାଫ୍ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକରେ ଆଶଙ୍କା ରହିଛି ଯେ ବାତ୍ୟାର ପ୍ରଭାବ ପଡ଼ିବ, ସେ ଜିଲ୍ଲାରେ ଓଡ୍ରାଫ୍ ଡିପ୍ଲୟ କରାଯାଇଛି। ଏହାଛଡ଼ା ଫାୟାର ଟିମ୍ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସଜାଗ ଅଛନ୍ତି। ଅନ୍ୟ ଏରିଆରୁ ଫାୟାର ପର୍ସନେଲକୁ ଆଣି ସିନିୟର ଅଫିସରଙ୍କର ଦାୟିତ୍ୱରେ ଆମେ ଫାୟାର ଟିମ୍କୁ ମଧ୍ୟ ଇକ୍ୱିପମେଣ୍ଟ ସହିତ ଦେଇଛୁ। ମୁଁ ଟ୍ୱିଟ୍ ମଧ୍ୟ କଲିଣି ଯେ ଫାୟାର ଏବଂ ଓଡ୍ରାଫର ଆମର ପର୍ସନେଲ ମାନେ ଗଛ କାଟିବାରେ, ଲୋକଙ୍କୁ ଉଦ୍ଧାର କରିବାରେ, ଜଣେ ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲ ଯିବାର ମଧ୍ୟ ନଜିର ଆସିଲାଣି ଏବଂ ସବୁ ସ୍ଥାନରେ ସଜାଗ ଅଛନ୍ତି ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ।